ଆଜି ସକାଳୁ ଏକ ବଡ଼ ଦୁର୍ଘଟଣା ହୋଇଛି। ଦୁଇଟି ବସ୍ ଓଭରଟେକ୍ କରି ଦୁଇ ଜଣ ଯାକ ବିଲ ଭିତରକୁ ରାସ୍ତା କଡ଼ରେ ମାଡ଼ି ହେଇଯାଇଛନ୍ତି। ବହୁତ ଲୋକ ଆ ଦେହରେ ଇଞ୍ଜର୍ଡ଼ ହୋଇଛନ୍ତି। କାହା ଗୋଡ଼ରେ କାଚ ପଶିଯାଇଛି, କାହା ଗୋଡ଼ ଭାଙ୍ଗି ଯାଇଛି। ଏହା ହେଉଛି ଆମର ସାଲେପୁର କେନ୍ଦ୍ରାପଡ଼ା ରୁଟ୍ର ନାନ୍ଦୋଳ ଭାତପଡ଼ା ଜାଗାରେ ଏହି ଦୁର୍ଘଟଣାଟି ହୋଇଛି। ଦେଖନ୍ତୁ, ତାର କେମିତି ସବୁ କାଚ ଭାଙ୍ଗି ଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ ମହୋଦୟ ଆସି ସ୍ଥିତିର ସମୀକ୍ଷା କରୁଛନ୍ତି। ପୋଲିସ ମହୋଦୟ ମଧ୍ୟ ଆସିଛନ୍ତି। ଯାହା ହଉ, କୌଣସି ଲୋକ ମୃତ୍ୟୁବରଣ କରିନାହାନ୍ତି, ସେତିକି ଭଗବାନଙ୍କ ଉପରେ ଅଶେଷ ଅଶେଷ ଧନ୍ୟବାଦ।
ଏଭଳିଆ ଯନ୍ତ୍ର ଏଇଠି ଓଲଟି ପଡ଼ିଛି ନା?
ହୁଁ।